ଭୁବନେଶ୍ୱରରେ ଅପରାଜିତା ଦେବେ ବିରାଟ ଭୋଜି। 50,000 ଲୋକଙ୍କ ପାଇଁ ହୋଇଛି ଆୟୋଜନ। ବରମୁଣ୍ଡା ପଡ଼ିଆରେ ଜମିବ ଭୋଜିର ଆସର। ସାଂସଦଙ୍କ ଝିଅ ରିସେପସନରେ ଯୋଗଦେବେ ହଜାର ହଜାର ଅତିଥି। ରବିବାର ଦିନ ଦିଲ୍ଲୀରେ ସରିଛି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଅର୍ଚ୍ଚିତାଙ୍କ ବାହାଘର। ଆଉ ଡିସେମ୍ବର 14ରେ ଅପରାଜିତା ଭୁବନେଶ୍ୱରରେ ରିସେପସନ ଭୋଜି ଦେବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଏବେଠୁ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଏହି ଭୋଜିରେ ବିଭିନ୍ନ ଦଳର ରାଜନେତା, ଅଫିସର, ସାମ୍ବାଦିକ ଏବଂ ଅନେକ ବିଶିଷ୍ଟ ଅତିଥି ଯୋଗଦେବେ। ଏଥିସହିତ ସାଧାରଣ ଲୋକଙ୍କ ପାଇଁ ବ୍ୟବସ୍ଥା ହୋଇଥିବା ସୂଚନା ମିଳିଛି। ସାଂସଦ ଅପରାଜିତାଙ୍କ ଏକମାତ୍ର ଅଲିଅଳି ଝିଅ ହେଉଛନ୍ତି ଅର୍ଚ୍ଚିତା। ସୁନାନାକି ଝିଅକୁ ବିଦାୟ ଦେବାରେ କୌଣସି କମି ରଖିନାହାନ୍ତି ଷଡ଼ଙ୍ଗୀ ପରିବାର। ବେଶ୍ ଧୁମଧାମରେ, ବେଶ୍ ଚାକଚକ୍ୟ ଭାବେ ଦିଲ୍ଲୀରେ ସୁକନ୍ୟା ଅର୍ଚ୍ଚିତାଙ୍କୁ ଶାଶୁଘରକୁ ବିଦାୟ ଦିଆଯାଇଛି। ସାଂସଦଙ୍କ ଝିଅ ବାହାଘରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ବୈଜୟନ୍ତ ପଣ୍ଡା ଏବଂ ଅନେକ ସାଂସଦଙ୍କ ସହ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅନେକ ଆଇଏଏସ୍ ଅଧିକାରୀ ଯୋଗ ଦେଇଥିଲେ। ଅପରାଜିତାଙ୍କ ଜ୍ୱାଇଁ ସଚିନ ହେଉଛନ୍ତି ଆନ୍ଧ୍ର କ୍ୟାଡରର ଆଇଏଏସ୍ ଅଧିକାରୀ। ସଚିନ ରାହାଙ୍କ ଘର ରାଜସ୍ଥାନର ଝୁନଝୁନ ଜିଲ୍ଲାରେ। ସେ ୟୁପିଏସ୍ସି ପରୀକ୍ଷାରେ 291 ରାଙ୍କ ପାଇଥିଲେ। 2024ର ଆଇଏଏସ୍ ଅଫିସର ସଚିନ। ତା ସହ ସଚିନ ହେଉଛନ୍ତି ସିବିଏସ୍ଇ ଜାତୀୟ ସ୍ତରୀୟ ଟାଇକଣ୍ଡ ସ୍ୱର୍ଣ୍ଣ ପଦକ ବିଜେତା। ସଚିନଙ୍କ ବାପା ଶୁଭକରଣ ଜଣେ କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ଏବଂ ମା ସାବିତ୍ରୀ ଜଣେ ସରକାରୀ ସ୍କୁଲ ଶିକ୍ଷୟିତ୍ରୀ। ଏବଂ ଅପରାଜିତାଙ୍କ ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀ ଇଂଲଣ୍ଡର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଏମ୍ବିଏ କରିଛନ୍ତି। ସଚିନ ଏବଂ ଅର୍ଚ୍ଚିତାଙ୍କ ଏହି ବାହାଘର ବେଶ୍ ଧୁମଧାମରେ ହୋଇଛି। ଦୁଇ ପରିବାର ଅନେକ ମସ୍ତି କରିଥିବା ଦେଖିବାକୁ ମିଳିଛି।